ଜୀବନ ପରେ ଜୀବିକା ଚିନ୍ତା। ମଉଳୁଛି ଡାକ୍ତର ହେବାର ସ୍ୱପ୍ନ। ଘାରିଲାଣି ଋଣ ଓ ଡିଗ୍ରୀ ଚିନ୍ତା। ଅନ୍ଧକାରରେ 18,000 ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ସୁରକ୍ଷିତ ଭାବେ ସ୍ୱଦେଶ ଫେରିବାରେ ଲାଗିଛନ୍ତି ୟୁକ୍ରେନରେ ଫସିଥିବା ଭାରତୀୟ ଛାତ୍ରଛାତ୍ରୀ। ଜୀବନତ ବଞ୍ଚୁଛି, କିନ୍ତୁ ଜୀବିକାକୁ ନେଇ ଚିନ୍ତା ବଢ଼ୁଛି। ମଉଳିବାରେ ଲାଗିଛି ଡାକ୍ତର ହେବାର ସ୍ୱପ୍ନ। ଗୋଟେ ପଟେ ମୁଣ୍ଡ ଉପରେ ମୋଟା ଋଣର ବୋଝ, ଆଉ ଅନ୍ୟପଟେ ଡିଗ୍ରୀ କେମିତି ଶେଷ କରିବେ ସେ ନେଇ ଏବେ ଚିନ୍ତାରେ ଛାତ୍ରଛାତ୍ରୀ ଓ ଅଭିଭାବକ। ଅଭିଭାବକମାନେ କେଉଁଠି ଋଣ ତ ଆଉ କେଉଁଠି ସମ୍ପତ୍ତି ବନ୍ଧା ପକାଇ ପିଲାଙ୍କୁ ବିଦେଶ ପଠାଇଛନ୍ତି। କାରଣ ସେଠାରେ ନାମ ଲେଖିବା ପାଇଁ 35ରୁ 50 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାଏ। ଏବେ ପାଠପଢ଼ା ଶେଷ ହୋଇନଥିବା ବେଳେ ପିଲାଙ୍କର କ୍ୟାରିୟର କ'ଣ ହେବ ଏବଂ ଋଣ କେମିତି ପରିଶୋଧ ହେବ, ତାକୁ ନେଇ ଏବେ ଅଭିଭାବକଙ୍କ ନିଦ ହଜିଯାଇଛି। ଅନ୍ୟପଟେ ଅନଲାଇନରେ ପାଠ ପଢ଼ା ହେବ ବୋଲି ବିଶ୍ୱବିଦ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଥିଲା। କିନ୍ତୁ ଯୁଦ୍ଧର ଏପରି ପ୍ରଭାବ ଯେ ବିଶ୍ୱବିଦ୍ୟାଳୟ ସହିତ କୌଣସି ଯୋଗାଯୋଗ ହୋଇପାରୁନାହିଁ। ଅଧିକାଂଶ ଛାତ୍ରଛାତ୍ରୀ ମଧ୍ୟ ଅନଲାଇନ୍ ପଢ଼ାକୁ ନାପସନ୍ଦ କରୁଛନ୍ତି। ୟୁକ୍ରେନରେ ପରିସ୍ଥିତି ସଙ୍ଗୀନ ଥିବାରୁ ବିଶ୍ୱବିଦ୍ୟାଳୟଗୁଡ଼ିକ ମଧ୍ୟ ଆତଙ୍କିତ ଅବସ୍ଥାରେ ଅଛନ୍ତି। ସବୁଠୁ ବଡ଼ କଥା ହେଉଛି, ରୁଷ ଆକ୍ରମଣରେ ଯଦି ଶିକ୍ଷାନୁଷ୍ଠାନ ଧ୍ୱଂସ ହୋଇଯାଏ, ତେବେ ପରିସ୍ଥିତି ଆହୁରି ଖରାପ ହେବ, ଯାହାଦ୍ୱାରା 18,000 ଛାତ୍ରଛାତ୍ରୀଙ୍କ ଭାଗ୍ୟ ଅନ୍ଧକାର ଆଡ଼କୁ ଠେଲି ହୋଇଯିବ। Bureau report, Reporters Today.